ନମସ୍କାର, ଆଜି ଏପ୍ରିଲ ମାସ 10 ତାରିଖ ଶୁକ୍ରବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ପେଟ୍ରୋଲ ପମ୍ପରେ ମିଳିବ 5 କେଜିଆ ଏଲପିଜି ଗ୍ୟାସ୍। 5 କେଜିଆ ଗ୍ୟାସ୍ ସିଲିଣ୍ଡର ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲ ପମ୍ପରେ ମିଳିବ 5 କେଜିଆ ଏଲପିଜି ଗ୍ୟାସ୍। 5 କେଜିଆ ଗ୍ୟାସ୍ ସିଲିଣ୍ଡର ବିତରଣ ପ୍ରସଙ୍ଗରେ ଦ୍ୱନ୍ଦ୍ୱ ରହିଥିବା ବେଳେ ଆଜି ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ। ସରକାରଙ୍କ ଫ୍ରି ଟ୍ରେଡ୍ ଏଲପିଜି ସ୍କିମ୍ରେ ଉପଲବ୍ଧ ହେବ। ପ୍ରମାଣପତ୍ର ଦେଖାଇ ଶ୍ରମିକ ଓ ଛାତ୍ରଛାତ୍ରୀ ନେଇପାରିବେ। 5 କେଜି ଗ୍ୟାସ୍ ନେବା ପାଇଁ 1537 ଟଙ୍କା ଦେବାକୁ ହେବ। ଯଦି ରିଫିଲ୍ କରିବାକୁ ଚାହୁଁଥିବେ, ତାହେଲେ 5 କେଜି ସିଲିଣ୍ଡରକୁ 593 ଟଙ୍କା ଦେବାକୁ ପଡ଼ିବ। କମ୍ପାନୀ ସିଲିଣ୍ଡର ହିଁ ରିଫିଲିଂ ହୋଇପାରିବ। ଯଦି କୌଣସି ଏଜେଣ୍ଟ କଳାବଜାରୀ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଓ କଟକରେ ଆଉ ଅଘୋଷିତ ବିଦ୍ୟୁତ କାଟ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଅଘୋଷିତ ବିଦ୍ୟୁତ କାଟ ହେଲେ ଜେଲ୍ ଯିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଦୁଇ ସହରବାସୀଙ୍କୁ ନିରବଚ୍ଛିନ୍ନ ତଥା ଗୁଣାତ୍ମକ ବିଦ୍ୟୁତ ସେବା ଯୋଗାଇବା ପାଇଁ ବାଲିଅନ୍ତାଠାରେ 616ରୁ ଅଧିକ କୋଟି ଟଙ୍କା ବ୍ୟୟରେ ନିର୍ମିତ ଅତ୍ୟାଧୁନିକ ଗ୍ରିଡ୍ ସବଷ୍ଟେସନ ଗୁଡ଼ିକର ଲୋକାର୍ପଣ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତିନୋଟି ଗ୍ରିଡ୍ ସବଷ୍ଟେସନ ଏବଂ ଆଠଟି ଗୁରୁତ୍ୱପୂର୍ଣ୍ଣ ଟ୍ରାନ୍ସମିଶନ ଲାଇନର ଲୋକାର୍ପଣ କରିଛନ୍ତି। ଏହା ସହିତ କଟକ ଏସ୍ସିବି ମେଡିକାଲ ପରିସରରେ ନିର୍ମିତ ଅତି ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଏଥର ମୌସୁମୀ ହେବ ଦୁର୍ବଳ, ବଢ଼ିବ ଚାଷୀଙ୍କ ଚିନ୍ତା। ଚଳିତ ବର୍ଷ କମ୍ ବର୍ଷା ହୋଇପାରେ। ସ୍ୱାଭାବିକ ଠାରୁ 6% କମ୍ ବର୍ଷା ହେବାକୁ ନେଇ ପୂର୍ବାନୁମାନ କରିଛି ବିଦେଶୀ ସଂସ୍ଥା ସ୍କାଇମେଟ୍। ସମଗ୍ର ଭାରତରେ ଏ ବର୍ଷ କମ୍ ମୌସୁମୀ ବର୍ଷା ସମ୍ଭାବନା ରହିଛି। ତେବେ ଏଲନିନୋର ପ୍ରଭାବ ଓଡ଼ିଶା ଉପରେ ପଡ଼ିନପାରେ ବୋଲି କହିଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ଚଳିତ ବର୍ଷ ଏହାର ପ୍ରଭାବ କିପରି ରହିବ, ତାହା ମେ ମାସରୁ ବେଳକୁ ସ୍ପଷ୍ଟ ହେବ। ଏପଟେ କିନ୍ତୁ ସ୍କାଇମେଟ୍ର ଆକଳନ କହୁଛି ଯେ ଏ ବର୍ଷ 94% ବର୍ଷା ସମଗ୍ର ଭାରତରେ ରେକର୍ଡ ହେବ। ବିଶେଷ କରି ଜୁନ୍ ଜୁଲାଇରେ ବର୍ଷାର ମାତ୍ରା କମ୍ ରହିବ। ଯଦି ବର୍ଷା କମ୍ ହୁଏ, ତେବେ ଚାଷୀଙ୍କ ପାଇଁ ଚିନ୍ତା ବଢ଼ିବ ବୋଲି ସେ କହିଛନ୍ତି। ଏ ବର୍ଷ ଖରା ଓ ତାପ ପ୍ରକୋପ ମଧ୍ୟ ଅଧିକ ରହିବାକୁ ନେଇ ପୂର୍ବାନୁମାନ ହୋଇଛି। ପରବର୍ତ୍ତୀ ଖବର, ଆଜି କାଳବୈଶାଖୀ ବର୍ଷାରେ ଭିଜିବ ସାରା ଓଡ଼ିଶା। ରାଜ୍ୟରେ ଗତ କିଛି ଦିନ ହେବ ନିୟମିତ କାଳବୈଶାଖୀ ପ୍ରଭାବରେ ବର୍ଷା, ପବନ, ଘଡ଼ଘଡ଼ି ଲାଗି ରହିଛି। ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ବର୍ଷା ନେଇ ଉତ୍ତରରୁ ଉପକୂଳ ଦକ୍ଷିଣ ଓଡ଼ିଶା ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୁଖ୍ୟତଃ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆଜି ଓ ଆସନ୍ତାକାଲି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏହା ସହ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଦର୍ଶାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ରାଜ୍ୟରେ ଆସନ୍ତା 12 ତାରିଖ ଯାଏଁ କାଳବୈଶାଖୀ ବର୍ଷା ଲାଗି ରହିବ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଆକାଉଣ୍ଟ ନଥିଲେ ମଧ୍ୟ ନେଇପାରିବେ ଲୋନ୍। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ, ସେମାନେ ଆବଶ୍ୟକତା ପାଇଁ ଋଣ ନେବାକୁ ଚାହିଁଲେ ମିଳିବା କଷ୍ଟକର ହୋଇଥାଏ। ତେବେ ବ୍ୟାଙ୍କ ଆକାଉଣ୍ଟ ନଥାଇ ମଧ୍ୟ ଆପଣ ଋଣ ପାଇପାରିବେ। ତଥାପି ଏହା ଟିକେ କଷ୍ଟକର, କାରଣ ସୀମିତ ବିକଳ୍ପ ରହିଛି। ମାଇକ୍ରୋ ଫାଇନାନ୍ସ କମ୍ପାନୀ ଯିଏ ଆପଣଙ୍କର ଆଧାର କାର୍ଡ ଏବଂ ଆୟ ପ୍ରମାଣପତ୍ର ଆଧାରରେ ଏହି ଋଣ ପାଇପାରିବେ। ସେହିପରି ବ୍ୟାଙ୍କରେ ସୁନା ବନ୍ଧକ ରଖି ଆପଣ ଋଣ ପାଇପାରିବେ। ଏହି ଋଣ ଗୁଡ଼ିକ ଆପଣଙ୍କର ସୁନାର ଓଜନ ଉପରେ ଆଧାରିତ। ପେଡ୍ ଲୋନ୍ ହେଉଛି ସ୍ୱଳ୍ପକାଳୀନ ଋଣ, ଯାହା ଆପଣଙ୍କ ଦରମା ଉପରେ ଆଧାରିତ। ତଥାପି ସେମାନଙ୍କର ସୁଧହାର ସାଧାରଣ ଋଣ ଅପେକ୍ଷା ଅଧିକ ହୋଇପାରେ। ସେହିପରି କିଛି ଫିନଟେକ୍ ଆପ୍ ଡିଜିଟାଲ ୱାଲେଟ୍ ମାଧ୍ୟମରେ ଛୋଟ ଋଣ ପ୍ରଦାନ କରନ୍ତି, ଯାହାକୁ ଆପଣ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ବିନା ବ୍ୟବହାର କରିପାରିବେ। ଏହିସବୁ ଋଣ ପାଇବା ପାଇଁ ବୟସ 21ରୁ 60 ବର୍ଷ ହେବା ସହ ଆୟର ପ୍ରମାଣପତ୍ର ଆବଶ୍ୟକ। ଏଥିସହ ଆପଣଙ୍କର ଭଲ କ୍ରେଡିଟ୍ ସ୍କୋର ରହିବା ମଧ୍ୟ ଆବଶ୍ୟକ। ଏକ ଭଲ ସିବିଲ୍ ରିପୋର୍ଟ ଆପଣଙ୍କୁ ଅଧିକ ସହଜରେ ଏବଂ କମ୍ ସୁଧହାରରେ ଋଣ ପାଇବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ନିଟ୍ ପାଇଲେ ଯାତ୍ରା ଅଭିନେତ୍ରୀ, ଡାକ୍ତରାଣୀ ହେବେ ରାଧା ପଣ୍ଡା। ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଯାତ୍ରା ଜଗତ ପାଇଁ ସୁନାମ ଅର୍ଜନ କରିଛନ୍ତି ଯାତ୍ରା ଅଭିନେତ୍ରୀ ରାଧା ପଣ୍ଡା। ସର୍ବଭାରତୀୟ ସ୍ତରରେ 75 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇ ସେ ଓଡ଼ିଶା ଯାତ୍ରା ଜଗତ ପାଇଁ ଗୌରବ ଆଣିଛନ୍ତି। ଏବେ ଭୁବନେଶ୍ୱର ଏମ୍ସରେ ଏମବିବିଏସ୍ କରିବେ, ପରେ କାର୍ଡିଓଲୋଜିରେ ପିଜି କରିବେ। ଯାତ୍ରା ଯାଜ୍ଞସେନୀର ମୁଖ୍ୟ ନାୟିକା ରାଧା ପଣ୍ଡା ଯୁକ୍ତ 2 ସାରିବା ପରେ ନିଟ୍ ପ୍ରାବେଶିକ ପରୀକ୍ଷା ଦେଇଥିଲେ। ସର୍ବଭାରତୀୟ ସ୍ତରରେ ସେ 75 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର୍ବମୋଟ 720 ନମ୍ବରରୁ 716 ନମ୍ବର ରଖିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 27 ତାରିଖ ସୁଦ୍ଧା ରାଜ୍ୟର ଶିଶୁ ବାଟିକାରୁ ନେଇ ମାଟ୍ରିକ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ। ପୋଷାକର ଗୁଣବତ୍ତା ଯାଞ୍ଚ ହେବ। ଏନେଇ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛନ୍ତି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓସେପା। ଏଥିସହ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ସମଗ୍ର ଶିକ୍ଷା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି କରାଯାଇଛି।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ଟଙ୍କା ପାଉଥିଲେ ମିଳିବ ନାହିଁ ଏହିସବୁ ସୁବିଧା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବାର୍ଷିକ 6000 ଟଙ୍କା ଚାଷୀଙ୍କ ପାଇଁ ଏକ ବଡ଼ ସହାୟତା। ହେଲେ ପିଏମ୍ କିଷାନ ପାଉଥିଲେ ଆପଣଙ୍କୁ ସମାନ ବର୍ଗର ଅନ୍ୟ ପ୍ରମୁଖ ଯୋଜନା ପାଇଁ ଅଯୋଗ୍ୟ ଘୋଷଣା କରାଯାଇପାରେ। ସରକାରଙ୍କ ନିୟମ ହେଉଛି, ସମାନ ବ୍ୟକ୍ତିଙ୍କୁ ଦୁଇଟି ଭିନ୍ନ ସାମାଜିକ ସୁରକ୍ଷା ନେଟ୍ର ଲାଭ ଯୋଗାଇ ଦିଆଯିବ ନାହିଁ। ଯଦି ଜଣେ ଚାଷୀ ପୂର୍ବରୁ ଏକ ଆନୁଷ୍ଠାନିକ କ୍ଷେତ୍ର ଯୋଜନା କିମ୍ବା ଇପିଏଫ୍ଓ ଭଳି ଯୋଜନାରେ ପଞ୍ଜୀକୃତ କରାଇଛନ୍ତି, ତେବେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ତାଲିକାରୁ ବାଦ ଦିଆଯାଇପାରେ। ଆୟକର ଦେଉଥିବା ଚାଷୀମାନେ ପେନ୍ସନ ଏବଂ ସମ୍ମାନ ନିଧି ଉଭୟ ଲାଭ ପାଇପାରିବେ ନାହିଁ। ସେହିପରି ଭୂମିହୀନ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ନଗଦ ଲାଭ ଯୋଜନାରେ ଆପଣଙ୍କର ନାମ ଅନ୍ତର୍ଭୁକ୍ତ ହେବ ନାହିଁ। ଆପଣଙ୍କୁ ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କ ପାଇଁ ଇ ଶ୍ରମ ଯୋଜନାରୁ ମଧ୍ୟ ବାଦ ଦିଆଯିବ। ବିବାହ କିମ୍ବା ଘର ମରାମତି ପାଇଁ ଶ୍ରମ ବିଭାଗରୁ ଆର୍ଥିକ ସହାୟତା ପାଇଁ ଚାଷୀଙ୍କ ଆବେଦନ ମଧ୍ୟ ପ୍ରାୟତଃ କ୍ୟାନସଲ କରାଯାଏ। ଏହାର ଅର୍ଥ ହେଉଛି, ସରକାରଙ୍କ ଡିଜିଟାଲ ବ୍ୟବସ୍ଥା ଏତେ ଉନ୍ନତ ଯେ ଗୋଟିଏ ଆଧାର କାର୍ଡ ବ୍ୟବହାର କରି ଦୁଇଟି ଭିନ୍ନ ଯୋଜନାରୁ ନଗଦ ଲାଭ ପାଇବା ପ୍ରାୟତଃ ଅସମ୍ଭବ। ପରବର୍ତ୍ତୀ ଖବର, ଅଙ୍ଗନବାଡି କେନ୍ଦ୍ରର ବଦଳିବ ଚେହେରା। ଏଣିକି କୁନି କୁନି ପିଲାଙ୍କ ପାଠପଢ଼ା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ଶିଶୁ ଶିକ୍ଷାକୁ ଅଧିକ ସୁଦୃଢ଼ କରିବା ପାଇଁ ୟୁଜିସି ଜାରି କରିଛି ଏହି ନିର୍ଦ୍ଦେଶନାମା। ପ୍ରତି ବିଶ୍ୱବିଦ୍ୟାଳୟ ଓ କଲେଜ ଅତିକମରେ 5ରୁ 6ଟି ଅଙ୍ଗନବାଡି କେନ୍ଦ୍ରକୁ ପୋଷ୍ୟ ଭାବେ ଗ୍ରହଣ କରିବେ। ଫିଲ୍ଡ ୱାର୍କ, ସାମାଜିକ ସେବା ଏବଂ ଇଣ୍ଟର୍ନସିପରେ ଛାତ୍ରଛାତ୍ରୀମାନଙ୍କୁ ଏହା ସହାୟକ ହେବ। ମୁଖ୍ୟ ଶାସନ ସଚିବମାନଙ୍କ ସମ୍ମିଳନୀ ପରେ ନୀତି ଆୟୋଗର କାର୍ଯ୍ୟ ବିବରଣୀ ପ୍ରକାଶ ପାଇଛି। ସମସ୍ତ କୁଳପତି ଓ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଜଣାଇଲା ୟୁଜିସି। ଏହାଦ୍ୱାରା 3ରୁ 6 ବର୍ଷର ଶିଶୁମାନଙ୍କୁ ଗୁଣାତ୍ମକ ଶିକ୍ଷା ମିଳିବା ସହ ଉଚ୍ଚଶିକ୍ଷା ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ପେଶାଗତ ଅନୁଭୂତି ହାସଲ କରିପାରିବେ। ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଏହି ନିୟମ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପ୍ରାଚୀ, ଧନୁଆ, ଦୟା ନଦୀର ହେବ ପୁନରୁଦ୍ଧାର। ଭୁବନେଶ୍ୱର ଆଖପାଖରେ ଥିବା କେନାଲ ଗୁଡ଼ିକର ଆର୍ଆଇଡିଏଫ୍ ସ୍କିମ୍ ମାଧ୍ୟମରେ କିଭଳି ମରାମତି ହୋଇପାରିବ, ଏହା ଉପରେ ଦୃଷ୍ଟି ଦିଆଯିବ। ଗତ ବଜେଟରେ ସଞ୍ଜୀବନୀ ନାମରେ ଏହି ଯୋଜନା କରିଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେଥିଲାଗି ପ୍ରାଚୀ ନଦୀ ପାଇଁ 300 କୋଟି, ଧନୁଆ ନଦୀ ପାଇଁ 75 କୋଟି ଓ ଦୟା ନଦୀ ପାଇଁ 170 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି କେନାଲ ଗୁଡ଼ିକର ମରାମତି ପାଇଁ 400 କୋଟି ଟଙ୍କା ଖର୍ଚ୍ଚ ହେବ। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳର ଉନ୍ନତି ପାଇଁ ମୋଟ ଉପରେ 1000 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହାଦ୍ୱାରା ନଦୀଗୁଡ଼ିକରେ ପୁନର୍ବାର ଜଳସ୍ରୋତ ପ୍ରବାହ ଠିକ୍ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଆଜାଦନଗର ବିସ୍ଫୋରଣ ମାମଲାର ତଦନ୍ତ ପାଇଁ ଏୟାରଫିଲ୍ଡ ଥାନାରେ ପହଞ୍ଚିଲା ଏନ୍ଆଇଏ ଟିମ୍। ବିସ୍ଫୋରଣ ଘଟଣାର ଅପରାଧିକ ଓ ଆତଙ୍କୀ ଲିଙ୍କକୁ ନେଇ ତନାଘନା କରୁଛି ଏନ୍ଆଇଏ। ବୋମାରେ ବ୍ୟବହୃତ ଉନ୍ନତ ମାନର ଗନ୍ ପାଉଡର କେଉଁଠୁ ଆସିଲା, ତାହାର ମଧ୍ୟ ଛାନଭିନ କରୁଛି ଟିମ୍। ଘଟଣାସ୍ଥଳରୁ ମିଳିଥିବା ବୋମା ସାମଗ୍ରୀକୁ ପରୀକ୍ଷା ପାଇଁ ଫୋରେନ୍ସିକ ଲ୍ୟାବ ପଠାଯାଇଥିଲା। ପରବର୍ତ୍ତୀ ଖବର, ମଝି ଚିଲିକାରେ ବାଟବଣା ହେଲା ସରକାରୀ ଭସାପୋଲ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ ସାତପଡ଼ା ଘାଟରୁ ଜହ୍ନିକୁଦା ଅଭିମୁଖେ ଯାଉଥିବା ଏକ ସରକାରୀ ଭସାପୋଲ ଦିଗହରା ହୋଇ ମଝି ଚିଲିକାରେ ବାଟବଣା ହୋଇଯାଇଥିଲା। ଫଳରେ ଏଥିରେ ଥିବା 50ରୁ ଅଧିକ ଯାତ୍ରୀ ଏବଂ ବହୁ ଯାନବାହନ ଦୀର୍ଘ ସମୟ ଧରି ପାଣିରେ ଫସି ରହିଥିଲେ। ଭସାପୋଲଟି ଯାତ୍ରା କରୁଥିବା ସମୟରେ ହଠାତ୍ ପବନ ଓ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା। କାଳବୈଶାଖୀ ଜନିତ ଅନ୍ଧକାର କାରଣରୁ ଭସାପୋଲର ଚାଳକ ଦିଗ ନିର୍ଣ୍ଣୟ କରିବାରେ ବିଫଳ ହୋଇଥିଲେ। ଏହି ଭସାପୋଲରେ ଯାତ୍ରୀଙ୍କ ସମେତ ପାଞ୍ଚଟି କାର ଏବଂ 10ଟି ବାଇକ୍ ମଧ୍ୟ ରହିଥିଲା। ଖବର ପାଇବା ମାତ୍ରେ ସ୍ଥାନୀୟ ପ୍ରଶାସନ ଏବଂ ବିପର୍ଯ୍ୟୟ ପରିଚାଳନା ଟିମ୍ ସହାୟତାରେ ଉଦ୍ଧାର ପ୍ରକ୍ରିୟା ହୋଇଥିଲା। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ବୋର୍ଡ ବିଏସ୍ଇ ଓଡ଼ିଶା ଗୁରୁବାର ଦିନ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି 2026 ପାଇଁ ଅନଲାଇନରେ ଆବେଦନର ଶେଷ ତାରିଖ ବୃଦ୍ଧି କରିଛି। ତାଙ୍କର ସଦ୍ୟତମ ପ୍ରେସ୍ ବିଜ୍ଞପ୍ତିରେ ବୋର୍ଡ ଘୋଷଣା କରିଛି ଯେ ଓଟିଇଟି 2026 ପାଇଁ ଅନଲାଇନରେ ଆବେଦନର ଶେଷ ତାରିଖ, ଯାହା 9 ଏପ୍ରିଲରେ ଶେଷ ତାରିଖ ଥିଲା, ତାହାକୁ ମେ ମାସ 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଡମିଟ୍ କାର୍ଡ ମେ 15 ତାରିଖରୁ ଉପଲବ୍ଧ ହେବ ବୋଲି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ଆଉ 2 ଦିନ ପରେ ତାପମାତ୍ରା ପ୍ରାୟ 4ରୁ 6 ଡିଗ୍ରୀ ବଢ଼ିଯିବ। 10 ତାରିଖରେ ଉପକୂଳ ଓଡ଼ିଶାର ଭୁବନେଶ୍ୱରରେ ପାରଦ 38 ଡିଗ୍ରୀ ଏବଂ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ। 11 ତାରିଖରେ ଝାରସୁଗୁଡ଼ା 41 ଡିଗ୍ରୀ ଛୁଇଁଯିବ। ଅନ୍ୟପଟେ 12ରୁ ଉପକୂଳ ଓଡ଼ିଶା ଗରମ ଗୁଳୁଗୁଳିରେ ଛଟପଟ ହେବେ। ସମସ୍ତ ଉପକୂଳ ଜିଲ୍ଲା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗରମ ଗୁଳୁଗୁଳିର ଅନୁଭୂତ ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ପାଇଁ ଏଥିଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅନ୍ତର୍ଗତ ଭୂଇଁପୁରଠାରେ 40,811 କୋଟି ଟଙ୍କା ନିବେଶରେ ସମୁଦାୟ 36ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରୁ 25ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଥିବା ବେଳେ 11ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପରବର୍ତ୍ତୀ ଖବର, ଦେଓଗାଁ ଚିନିକଳ ସମିତି ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୟାନନ୍ଦ ସମବାୟ ଚିନିକଳ ପୁନଃ କାର୍ଯ୍ୟକ୍ଷମ କରିବା ଦାବି ନେଇ ଧାରଣା ଦିଆଯାଇଛି। କେନ୍ଦ୍ର ସରକାର ଏହାର ପୁନରୁଦ୍ଧାର ପାଇଁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଧାରଣାରେ ବସିଲେ ପ୍ରାଥମିକ ଶିକ୍ଷକ।
2001ରୁ ଏପର୍ଯ୍ୟନ୍ତ କାର୍ଯ୍ୟରତ ସମସ୍ତ ଶିକ୍ଷକଙ୍କ କାର୍ଯ୍ୟକାଳକୁ ଠିକା କାର୍ଯ୍ୟରୁ ଉଚ୍ଛେଦ କରି ମୂଳ ଚାକିରିରେ ଗଣନା କରି ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ଆଉ ଦୁଇ ଦଫା ଦାବି ନେଇ ପ୍ରାଥମିକ ଶିକ୍ଷକ ମହାସଂଘ ଷ୍ଟିୟରିଂ କମିଟିର ସଦସ୍ୟମାନେ ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି ଡକ୍ଟର ସସ୍ମିତ ପାତ୍ର। ସେ ନିଜର ଇସ୍ତଫା ପତ୍ର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ କୌଣସି ଅଶ୍ଳୀଳ କିମ୍ବା ଅପଶବ୍ଦ ବ୍ୟବହାର କଲେ ଏହା ଉପରେ ଲଗାମ ଲାଗିବ। ଏ ନେଇ ସରକାର କଠୋର ଆଇନ ଆଣିବେ। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏପରିକି ସର୍ବସାଧାରଣ ସ୍ଥାନରେ ମନଇଚ୍ଛା କାହାକୁ ଅପଶବ୍ଦ ବ୍ୟବହାର ଉପରେ ବି ରୋକ ଲଗାଯିବ। ଅଙ୍କୁଶ ଆଣିବା ପାଇଁ ଆଇନ କମିଶନ ମଧ୍ୟ ଏକ ଆଇନର ପ୍ରସ୍ତାବ ଦେଇଛନ୍ତି ବୋଲି ପୃଥ୍ୱୀରାଜ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଓଏସ୍ଏସ୍ ଟିଇଟିର ଫଳ। ମୋଟ ପାସ୍ ହାର 72.38% ରହିଛି। ଚଳିତ ବର୍ଷ 56,456 ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀ ପେପର 1 ଓ 2 ପରୀକ୍ଷା ଦେଇଥିଲେ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ ପ୍ରକାଶ ପାଇଲା ରେଜଲ୍ଟ। ଯେଉଁମାନେ ଉତ୍ତୀର୍ଣ୍ଣ ହୋଇନାହାନ୍ତି, ଓଏମ୍ଆର୍ ସିଟ୍ ଡାଉନଲୋଡ୍ କରିପାରିବେ। ଗତ ଜାନୁଆରୀ 26 ତାରିଖରେ ଓଏସ୍ଏସ୍ ଟିଇଟିର ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ଭାରତ ସରକାର ଏବେ ବିମାନ ଯାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଘରୋଇ ଏୟାରଲାଇନ୍ସଙ୍କ ପାଇଁ ଏୟାରପୋର୍ଟରେ ଲାଗୁଥିବା ଲ୍ୟାଣ୍ଡିଂ ଏବଂ ପାର୍କିଂ ଶୁଳ୍କରେ 25% ଛାଡ଼ କରିବାକୁ ଘୋଷଣା କରିଛନ୍ତି। ଏହି ପଦକ୍ଷେପର ଉଦ୍ଦେଶ୍ୟ ବିମାନ ଇନ୍ଧନ ବା ଏଟିଏଫ୍ରେ ବଢ଼ିଥିବା ଦାମ ପରେ ବି ବିମାନ ଟିକେଟ ଦାମକୁ ନିୟନ୍ତ୍ରଣ କରିବା। ପରବର୍ତ୍ତୀ ଖବର, ଆଜିଠୁ ଜାତୀୟ ରାଜପଥରେ ଟୋଲ ପ୍ଲାଜାରେ କ୍ୟାଶ ପେମେଣ୍ଟ ବନ୍ଦ କରାଯିବ। ଯାତ୍ରୀମାନଙ୍କଠାରୁ ଟୋଲ ଟ୍ୟାକ୍ସ ନଗଦ ଆକାରରେ ନିଆଯିବନି। ଏହା ବାଦ ନୂଆ ନିୟମ ଆଧାରରେ ଯେଉଁମାନେ ବୈଧ ଫାସ୍ଟ୍ୟାଗ ବିନା ୟୁପିଆଇରୁ ଟୋଲ ଭରଣ କରିବେ, ଏହି ଭରଣା ସାମାନ୍ୟ ଟୋଲ ଟ୍ୟାକ୍ସ ତୁଳନାରେ 1.25 ଗୁଣା ଅଧିକ ଚାର୍ଜ ଲାଗିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ଲୋକସଭା ଭବନର ତୃତୀୟ ମହଲାରେ ପୂର୍ବାହ୍ନ 11ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା 38ତମ ରାଜ୍ୟ କ୍ୟାବିନେଟ୍ ବୈଠକକୁ ପଞ୍ଚାୟତିରାଜ, ନିର୍ମାଣ, ରାଜସ୍ୱ, ବିଦ୍ୟାଳୟ ଓ ଗଣଶିକ୍ଷା ଏବଂ ସାଧାରଣ ପ୍ରଶାସନ ବିଭାଗ ସମେତ ଆଉ କେତେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ସଫେଇ କର୍ମଚାରୀଙ୍କୁ ସେମାନଙ୍କ କାମ ବାହାରେ ଅତିରିକ୍ତ କାର୍ଯ୍ୟ କରିବାକୁ ବାଧ୍ୟ କରାଯାଉଥିବା ଏବଂ ଏହା ନକଲେ ଛଟେଇ ଧମକ ଦିଆଯାଉଥିବା ସଫେଇ କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓଙ୍କୁ ଭେଟି ସଫେଇ କର୍ମଚାରୀମାନେ ଏହି ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଘରୋଇ ଫ୍ୟୁଚର୍ସ ବଜାରରେ ଗୁରୁବାର ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ପାଇଛି। ବାଣିଜ୍ୟ ଆରମ୍ଭ ହେବା ସମୟରେ ସୁନା ଏବଂ ରୂପା ଉଭୟର ମୂଲ୍ୟ ହ୍ରାସ ପାଇଥିଲା। ଯଦି ଭୁବନେଶ୍ୱରରେ ସୁନା ଦର ଦେଖିବା, ତେବେ 24 କ୍ୟାରେଟ ସୁନାର ମୂଲ୍ୟ 1,51,480 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,38,850 ଟଙ୍କା ରହିଛି। ସେହିପରି ରୂପା କେଜି ପିଛା 2,60,000 ଟଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ କୃଷି କ୍ଷେତ୍ରରେ ପ୍ରତିଫଳିତ ହୋଇଛି। ୟୁରିଆ ଉତ୍ପାଦନ ଏବଂ ଯୋଗାଣ ପ୍ରଭାବିତ ହେବା ପରେ ଖରିଫ ଚାଷ କେମିତି ଉଠିବ, ତାକୁ ନେଇ ଚିନ୍ତା ବଢ଼ିଛି। ଏଭଳି ସଙ୍କଟଜନକ ସମୟରେ ଭଦ୍ରକ ଜିଲ୍ଲାରେ ପୂର୍ବ ବର୍ଷ ତୁଳନାରେ ୟୁରିଆ ଟାର୍ଗେଟକୁ ପ୍ରାୟ 2000 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ କମାଇ ଦିଆଯାଇଛି। ଅର୍ଥାତ୍ ସର୍ବାଧିକ 12,000 ମେଟ୍ରିକ୍ ଟନ୍ ଯୋଗାଣ କରିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ପରବର୍ତ୍ତୀ ଖବର, ମୋବାଇଲ ପର୍ନ ଦେଖୁଥିବା କହି ପ୍ରଥମେ ଧମକ, ପରେ ଭିଡିଓ କଲରେ ଥାନା ପୋଲିସ ଏବଂ ଡିପ୍ ଫେକ୍ କରାଯାଇଥିବା ମହିଳାଙ୍କ ଫଟୋ ଦେଖାଇ ଭିଡିଓ ଅଭିଯୋଗ। ଶେଷରେ ଗିରଫ ଏବଂ ଥାନାରେ ହାଜର ହେବାକୁ ଭୟ ଦେଖାଇ ଆକାଉଣ୍ଟରୁ ପର୍ଯ୍ୟାୟକ୍ରମେ ଟଙ୍କା ଲୁଟ୍। ଏବେ ସାଇବର ଅପରାଧୀମାନେ ଏଭଳି ମୋବାଇଲରେ ପର୍ନ ଦେଖୁଥିବା ଲୋକଙ୍କୁ ଗିରଫ ଭୟ ଦେଖାଇ ଲୁଟୁଛନ୍ତି। ତେଣୁ କୌଣସି ପ୍ରକାର ସାଇବର ଅପରାଧରେ ଜଡ଼ିତ ନ ହେବା ଏବଂ ଶିକାର ହେବା ମାତ୍ରେ ପୋଲିସର ସହାୟତା ନେବାକୁ କୁହାଯାଉଛି। ପରବର୍ତ୍ତୀ ଖବର, ଅଲ୍ଲୁ ଅର୍ଜୁନଙ୍କ 44ତମ ଜନ୍ମଦିବସରେ ଫିଲ୍ମ ରାକାର ପ୍ରଥମ ପୋଷ୍ଟର ରିଲିଜ ହୋଇଥିଲା, ଯେଉଁଥିରେ ତାଙ୍କୁ ଭୟଙ୍କର ଏବଂ ଇଣ୍ଟରେଷ୍ଟିଂ ଲୁକ୍ରେ ନଜର ଆସିଛନ୍ତି। ପ୍ରଥମ ଥର ପାଇଁ ଅଲ୍ଲୁ ଅର୍ଜୁନଙ୍କୁ ଦୀପିକାଙ୍କ ସହିତ ଦେଖିବାକୁ ମିଳୁଛି, ଯାହା ଫିଲ୍ମଟିକୁ ଆହୁରି ଖାସ୍ ବନାଇଛି। ପରବର୍ତ୍ତୀ ଖବର, ଯୁଦ୍ଧ ସଙ୍କଟ ଭିତରେ ହର୍ମୁଜ ପ୍ରଣାଳୀ ପାର କରି ଭାରତରେ ପହଞ୍ଚିଛି ଆଉ ଏକ ଏଲପିଜି ବୋଝେଇ ଜାହାଜ ଗ୍ରୀନ୍ ଆଶା। ମୁମ୍ବାଇର ଜବାହରଲାଲ ନେହେରୁ ବନ୍ଦର ପ୍ରାଧିକରଣ କହିଛି କି 1,54,000 ଟନ୍ ଏଲପିଜି ଧରି ଭାରତୀୟ ଜାହାଜ ପହଞ୍ଚିଛି। ଏହି ଜାହାଜ 6 ଏପ୍ରିଲ ହର୍ମୁଜ ପ୍ରଣାଳୀକୁ ପାର କରିଥିଲା। ପରବର୍ତ୍ତୀ ଖବର, ଏଥର ଭାଙ୍ଗିଛି ପୁଟିନଙ୍କ ଧୈର୍ଯ୍ୟ, ୟୁକ୍ରେନ ଉପରେ ହେବ ଭୟଙ୍କର ଆକ୍ରମଣ, ଗୋଟିଏ ଷ୍ଟ୍ରାଇକରେ ସବୁକିଛି ଶେଷ ହୋଇଯିବ। ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିବାକୁ ଯୋଜନା କରୁଛି ମସ୍କୋ। ପୁଟିନ ସରକାରଙ୍କ ସହ ଜଡ଼ିତ ରୁଷର ଏକ ବଡ଼ ବ୍ୟବସାୟୀ ତଥା ମିଡିଲ ଲିଡର ଏହି ବୟାନ ଦେବା ପରେ ୟୁକ୍ରେନରେ ଭୟର ବାତାବରଣ ଖେଳିଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ଯୁଦ୍ଧର ନିଆଁ ଥମିବାର ନାଁ ନେଉନାହିଁ। ଇରାନ ଏବଂ ତାର ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ବିରୁଦ୍ଧରେ ଇସ୍ରାଏଲ ଏବେ ଏକ ବଡ଼ ଏବଂ ନିର୍ଣ୍ଣାୟକ ରଣନୀତି ପ୍ରସ୍ତୁତ କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ବୁଧବାର ସ୍ପଷ୍ଟ କରିଛନ୍ତି ଯେ ଇରାନ ବିରୁଦ୍ଧରେ ଘୋଷଣା କରାଯାଇଥିବା 2 ସପ୍ତାହର ସିଜ୍ ଫାୟାର ବା ଯୁଦ୍ଧବିରତି ଆଦୌ ଯୁଦ୍ଧର ଶେଷ ନୁହେଁ, ବରଂ ଏହା ଏକ ରଣନୀତିକ ପଦକ୍ଷେପ। ତେବେ ଖବର ଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ।
ଯଦି ଚ୍ୟାନେଲ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।